ମନକୁ ଯେଉଁଟା ଦରକାର, ସେଇଟା ତ ଦେଇନାହାନ୍ତି।
ଏ ବେଟା।
ଏଇଟା ପୁଣି କଣ?
ମଉସା, ଏତିକି ବି ଜାଣିପାରୁନାହାନ୍ତି?
ନା।
ଶୂନ୍ୟସ୍ଥାନ ପୂରଣ କର। ମାନେ dash, dash, dash.
ତାକୁ ସେ କଥା କାଇଁ କହୁଛ? ପୁରୁଷ ନାରୀର ମନ କଥା ବୁଝିଥାନ୍ତେ।
ମତେ ଦେଖିଲ ଶୁଣ, ମୁଁ କଣ ପୁରୁଷ ନୁହଁ? ଆଜି ମୋ ପୁରୁଷ ପୁଣିଆ ଦେଖିବୁ? ହଁ, ଦେଖିବୁ।
ଆରେ ଦୁତିକେ।
କେତେ ବଡ଼ ଭିତରେ ଅଛନ୍ତି ଆପଣ ଚିନ୍ତା କରିପାରୁଛନ୍ତି?
ସେ କଥା ଚିନ୍ତା କରିବାକୁ ମୁଁ ଅଛି। ତମେ ଯୋଉ କାମରେ ଆସିଛ, ସେଇ କାମଟା କର।
ମଉସା, କାମଟା ବିଲକୁଲ ବୁଝିପାରିଲି।
ମୋ ସ୍ତ୍ରୀର ସୁରକ୍ଷା ଦାୟିତ୍ୱ।
ଦେଖିଛୁ ତ, ଦେଖିଛୁ ତ?
ମୋ ସେକେଣ୍ଡ କିଏ କହୁଛି?
ହେବ କଲେ କଲେ ତ ବେଟା।
ସିନେମା ଦେଖୁନ ତ? ଆଉ ଶୁଣ, କିଏ କହୁଛି ଗୁ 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 ଗୁପଚୁପ ଖାଇଦେବ। ସେଥିପାଇଁ ବଡ଼ ବାବୁକୁ ତମକୁ ଜଗେଇ ପଡୁଛି ନା ଆଉ। ମୋ ଘର ଆଗରେ ଖରାପ ଖରାପ।
ମଉସା, ଆପଣ ଜମା ଚିନ୍ତା କରନ୍ତୁନି। ଆପଣଙ୍କ ସ୍ତ୍ରୀଙ୍କ ଦାୟିତ୍ୱ ମୋର। ଆମେ ଶଳା ଘଡ଼ଘଡ଼ି ନାଦରେ ଶଳା କେହି ପାଖ ମଡ଼ିବେନି। ଯେ ପାଖ ମଡ଼ିବ, ଶଳାକୁ ସିପେଜ କରିଦେବି। ହେଲେ ମଉସା, ଗୋଟେ କଥା ପଚାରିବି, ଖରାପ ଭାବିବେନି? ପୁରା କହିବେ ତ? ଖରାପ ଭାବିବେନି ତ? ଆଉ ଭାବିଲେ କେମିତି ହେବ?
ନା ନା ନା, ଭାବନ୍ତୁ।
ମଉସା, ଦେଖ, ତାମାନେ କହୁଛି, ଏ ମାଲଟା କାହା ବାଡ଼ିରୁ ଉଠେଇ ଆଣିଛ କି?
ହେଇଟି ମତେ ଦେଖିଲ, କଣ ମୋ ସ୍ତ୍ରୀକୁ ମାଲ କହିଲଣି? କଣ ସେଠି ବସି ମାରିଛି? ମୁଁ କାହିଁକି ତା ବାଡ଼ିରୁ ଉଠେଇ ଆଣିବି?
ଆଉ ବନ୍ଧା ତରକାରୀ।
ହେଲେ ମଉସା, ତାଙ୍କୁ ଡାକିବି କଣ? ମାଲ ତ ଜମା ଡାକିବି। ତାଙ୍କର ଯେଉଁ ବୟସ ହେଇଛି, ମାଉସୀ ଡାକିବା ତ ଠିକ ହବନି। ହେଲେ ଗୋଟେ କାମ କରିବା, ସମ୍ପୂର୍ଣ୍ଣ ଚେଞ୍ଜ କରିବା। ଆପଣଙ୍କୁ ଡାକିବି ଭାଇ, ଆଉ ତାଙ୍କୁ ଡାକିବି ଭଉଣୀ।
ଏକ ନମ୍ବର କରୁଛି ୟାର।
ମାଟି ଯାଉଛୁ କାହିଁକି? ତୋର କଣ ବେସର ହେଲାଣି ନା ଆକ୍ସିଡେଣ୍ଟ ହେବାକୁ ମନ ଅଛି? ଖାଲି କିଛି ମନ୍ଦ ନାହିଁ। ତଥାପି ଧରମ ଭାଇ ଉପରେ ମୋର ଭରସା ନାହିଁ।
ମଉସା କହିଲେ ଆପଣଙ୍କୁ କଣ
ଆଗ ବର୍ଷ କହିନି ଲାଗେ ଛଅଟା ଟିକେଟ।